ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓରେ କଥା ହେବା ରିକ୍ୱେଷ୍ଟେଡ୍ ଟପିକ୍ ହେୟାର କେୟାର ଉପରେ। ଏବେ ମନସୁନ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସିରିୟସଲି କହୁଛି, ମନସୁନ୍ରେ ସମସ୍ତଙ୍କର ହେୟାର ଫଲ୍ ହୁଏ, ଇଭେନ୍ ମୋର ମଧ୍ୟ ହେୟାର ଫଲ୍ ହୁଏ। ମାନେ କ'ଣ, ବର୍ଷା ଦିନ ଷ୍ଟାର୍ଟ ହେବା ମାନେ ହିଁ ଆମ ସମସ୍ତଙ୍କର ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ଯେକୌଣସି ହେୟାରର କଣ୍ଡିସନ୍ ଥାଉ ନା କାହିଁକି, ମାନେ ସେ ଡ୍ରାଏ ହେୟାର ହଉ, କମ୍ବିନେସନ୍ ହଉ, ହେୟାର ଗ୍ରୋଥ୍ ବହୁତ ଭଲ ହଉ, ସେମାନଙ୍କର ମଧ୍ୟ ଏହି ବର୍ଷା ଦିନରେ କ'ଣ ହୁଏ, ଆଉ ହେୟାର ଫଲ୍ ଯେଉଁଟା ହୁଏ ଷ୍ଟାର୍ଟ ହେଇଯାଇଥାଏ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେମେଡି ନେଇକି ଆସିଛି ଯାହା ଆପଣ କେବେ ବି ଶୁଣିନଥିବେ। ଏଇଟା ଏତେ ଭଲ ୱାର୍କ କରେ ଆମ ହେୟାର ପାଇଁ, ଆମ ହେୟାର ଗ୍ରୋଥ୍ ପାଇଁ, ଆମର ହେୟାରର ଯେଉଁ ରୁଟ୍ସ ଅଛି ସେଇଟାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଆଣ୍ଡ ଆମ ହେୟାର ଯେତିକି ଯେଉଁ ସ୍କାଲ୍ପ ଯେତିକି ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ଥାଏ ସେଇଟାକୁ ରିମୁଭ୍ କରିବା ପାଇଁ, ମାନେ ପୁରା ମୂଳରୁ ରିମୁଭ୍ କରିବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ରହିଛି, ସେଇଟାକୁ ମଧ୍ୟ ପୁରା ସ୍କାଲ୍ପ ଯେଉଁ ବସିଯାଏ ଡ୍ୟାଣ୍ଡ୍ରଫ୍, ସେଇଟାକୁ ରିମୁଭ୍ କରିକିରି ଆପଣଙ୍କ ହେୟାରକୁ ସ୍ମୁଥ୍, ସିଲ୍କି, ସାଇନି ବନେଇବ। କଣ୍ଡିସନିଂ କରିବାକୁ ଦରକାର ପଡ଼ିବନି। ତ ଆଜିର ରେମେଡି କ'ଣ, ଯେଉଁଟାକି ଏତେ ସିମ୍ପଲ୍ ଜିନିଷ, ମାତ୍ର ଦୁଇଟା ଜିନିଷ ଆପଣମାନଙ୍କୁ ଆଡ଼୍ କରିବାର ଅଛି। ଆଉ ରେମେଡିକୁ ବନେଇବା ପାଇଁ ସବୁ ଜିନିଷ ଘରୋଇ ଜିନିଷ, ବାହାରୁ କିଛି ମଧ୍ୟ ଆଣିବା ଆପଣମାନେ ଦରକାର ନାହିଁ। ତ ଫାର୍ଷ୍ଟ ଆମେ ଦେଖିନେବା ରେମେଡି କେମିତି କ'ଣ ବନେଇବା ଅଛି, ତାପରେ କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଅଛି, କ'ଣ ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଆମର ଭିଡ଼ିଓ ଟିକେ ବି ପସନ୍ଦ ଆସେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଣ୍ଡ ଯେଉଁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ, ହ୍ୱାଟ୍ସଆପ୍, ଫେସବୁକ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଏବେ ଆମେ ଦେଖିନେବା କି ଭିଡ଼ିଓ କେମିତି କ'ଣ ପ୍ରିପେୟାର କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ ବାଉଲ୍ ଦରକାର। ଫାର୍ଷ୍ଟ ଆମେ ଗୋଟେ କ୍ଲିନ୍ ବାଉଲ୍ ନେଇନେବା। ସେଥିରେ ମୁଁ ଆଡ଼୍ କରିବି ମଷ୍ଟର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ତ ଫ୍ରେଣ୍ଡସ୍, ସୋରିଷ ତେଲ ଆମ ହେୟାର୍ ପାଇଁ ବହୁତ ହି ବଢ଼ିଆ କାମ କରେ ଆଣ୍ଡ ମୋଷ୍ଟଲି ଆମର ମନସୁନ୍ରେ, ମାନେ ବର୍ଷା ଦିନରେ ସୋରିଷ ତେଲର ୱାର୍କର ବହୁତ ହି ବେନିଫିଟ୍ସ ଥାଏ। ମାନେ ଏହା ହେୟାରକୁ ଗରମ ପ୍ରଦାନ କରେ। ଯାହା ମାନେ ଦେଖନ୍ତୁ, ବର୍ଷା ଫଳ ଦିନରେ କ'ଣ ହୁଏ, ଆମର ହେୟାର ଫଲ୍ ଅଧିକ ହେଇଯାଏ। ଯଦି ଆପଣ ସୋରିଷ ତେଲରେ ମସାଜ କରିବେ ତ ଆପଣଙ୍କ ହେୟାର ଫଲ୍ ମଧ୍ୟ କମ୍ ହେବ। ତାପରେ ଆମେ ଏଥିରେ ଆଡ଼୍ କରିବା, ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ସୁଗର, ମାନେ ଚିନି। ତ ଚିନି ଏଇଠି ମୁଁ ଗୋଟା ୟୁଜ୍ କରିଛି, ଆପଣମାନେ ପାଉଡ଼ର ଫର୍ମରେ ବନେଇକି ମଧ୍ୟ ୟୁଜ୍ କରିବେ। ସେଇଟା କ'ଣ ବହୁତ ଶୀଘ୍ର ମେଲ୍ଟ ହେଇଯାଏ ଚିନି ତେଲରେ। ବଟ୍ ଯଦି ଆପଣ ଗୋଟା ୟୁଜ୍ କରିବେ ତ ଆପଣମାନଙ୍କୁ ଗୋଟେ ଦିନ ଆଗରୁ ପ୍ରିପେୟାର କରିବାକୁ ପଡ଼ିବ। ଏଇଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ ସୁଗରକୁ। ସେଥିପାଇଁ ଆପଣମାନେ ସବୁଠୁ ବେଷ୍ଟ ହେବ ଆପଣମାନେ ଚିନିକୁ ପାଉଡ଼ର କରିନିଅନ୍ତୁ ଆଉ ଗୋଟେ ଚାମଚ ଏଥିରେ ଆଡ଼୍ କରିନିଅନ୍ତୁ, ସେଇଟା ମଧ୍ୟ ସେମ୍ ରେଜଲ୍ଟସ୍ ରହିବ। ତ ଏମିତି ଭଲ ଭାବେ ଟିକେ 5ରୁ 10 ମିନିଟ୍ ଏମିତି ଭଲ ଭାବେ ମିକ୍ସ କରିକି ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ତାପରେ ଆପଣମାନେ ରାତିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସିରିୟସଲି କହୁଛି, ଏହି ରେମେଡ଼ି ଏତେ ଭଲ ନିଜ ହେୟାରକୁ ଲଙ୍ଗ ବନାଇବା ପାଇଁ, ହେୟାରକୁ ସିଲ୍କି ସାଇନି ବନାଇବା ପାଇଁ। ଆପଣ ସମସ୍ତେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବା ଦେଖିବା। ଫ୍ରେଣ୍ଡସ୍, ଏହି ଅଏଲ୍କୁ କିଛି ନାହିଁ, ଆପଣଙ୍କ କ୍ଲିନ୍ ହେୟାର୍ରେ, ମାନେ ଯଦି ଆପଣ ହେୟାର୍ ୱାଶ୍ କରିସାରିଛନ୍ତି ତାପରେ ଆପଣମାନେ ନିଜ ଫିଙ୍ଗର ସାହାଯ୍ୟରେ ଲଗାଇବେ। ଦେଖନ୍ତୁ, ଏଠି ମୁଁ ନିଜ ଆଙ୍ଗୁଳି ସାହାଯ୍ୟରେ ହିଁ ଆପ୍ଲାଏ କରୁଛି। ସେମିତି ଆପଣମାନେ ନିଜ ଫିଙ୍ଗର ସାହାଯ୍ୟରେ ପୁରା ସ୍କାଲ୍ପରେ ମସାଜ କରିବେ। ଆପଣମାନଙ୍କୁ ମସାଜ କରିବାର ଅଛି, ଜଷ୍ଟ ଆପ୍ଲାଏ କରିବାର ନାହିଁ, ମସାଜ କରିବାର ଅଛି ଖାଲି। ବହୁତ ଜଣ କ'ଣ କରନ୍ତି, ହେୟାର୍ରେ ଲଗେଇକି ଛାଡ଼ି ଦିଅନ୍ତି। ସେମିତି କରିବାର ନାହିଁ। ଆପଣମାନଙ୍କୁ ରୁଟ୍ସ ଗୋଟେ ଗୋଟେ ପାର୍ଟିସନ୍ ଯେମିତି ମୁଁ କାଢ଼ିକି ଆପଣମାନେ ଦେଖୁଛି, ସେମିତି ହିଁ ଆପଣମାନେ କାଢ଼ିକିରି ନିଜ ଯେଉଁ ଆଙ୍ଗୁଳି ଅଛି ସେ ଆଙ୍ଗୁଳି ସହିତ ଭଲ ଭାବେ ମସାଜ କରିବେ। ଏମିତି ଭାବରେ ଲଗେଇଲେ ହିଁ ଆପଣଙ୍କ ଯେକୌଣସି ରେମେଡ଼ି ହେଉ, ଯେକୌଣସି ଅଏଲ୍ ହେଉ, ବେନିଫିଟ୍ସ କରିବା ଷ୍ଟାର୍ଟ କରିବ। ଏଇଟା ଆପଣଙ୍କର ରୁଟ୍ସକୁ ହିଟ୍ ଦେବ। ମାନେ ଯେଉଁ ସମରରେ ଆମ, ସରି, ମନସୁନ୍ରେ ଯେଉଁ ଆମର ହେୟାର୍ ଫଲ୍ ଅଧିକ ହୁଏ, because ଓଦା ଥିଲେ ଆମ ହେୟାର୍ ଫଲ୍ ବହୁତ ହୁଏ। ସେଥିପାଇଁ ଏଇଟା ଆପଣଙ୍କର ହେୟାର୍କୁ ଗୋଟେ ଗରମ ପ୍ରଦାନ କରିବ, ଯାହାଫଳରେ ଆପଣଙ୍କ ରୁଟ୍ସ ବହୁତ ଷ୍ଟ୍ରଙ୍ଗ ହେବ, ହେୟାର୍ ଫଲ୍ କମ୍ ହେବ। ତ ଏମିତି ଆପଣମାନେ ପୁରା ସ୍କାଲ୍ପରେ ଆପ୍ଲାଏ କରିନେବେ। ଭଲ ଭାବେ ଆପ୍ଲାଏ କରିସାରିଲା ପରେ ଗୋଟେ ବନ୍ ବନେଇକି ରାତି ସାରା ଏମିତି ଛାଡ଼ିଦେବେ। ଯଦି ଆପଣଙ୍କର ମସାଜ କରିବା ଇଚ୍ଛା, ଆପଣମାନେ ମସାଜ ମଧ୍ୟ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିଲେ ଆପ୍ଲାଏ କରିବା ପ୍ରୋସିଜର କ'ଣ ଆଣ୍ଡ ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି କି ଏଇଟା କେତେଟା ବେନିଫିଟ୍ ରହିବ ହେୟାର ପାଇଁ କ'ଣ, ସେଇଟା ଆପଣମାନେ ନିଜେ ୟୁଜ୍ କଲେ ପରେ ବୁଝିପାରିବେ। ସିରିୟସଲି କହୁଛି, ସୁଗର ଏତେ ଭଲ କାମ କରେ ହେୟାର ଗ୍ରୋଥ୍ ପାଇଁ, ଏତେ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ସେଇଟା କେହି ମଧ୍ୟ ସମସ୍ତେ ଆମେ ସାମ୍ପୁରେ ୟୁଜ୍ କରିକି ଲଗେଇଛେ। ଆଜି ଆପଣମାନେ ହେୟାର ଅଏଲ୍ରେ ୟୁଜ୍ କରିକି ଓଭରନାଇଟ୍ ଲଗେଇକି ରଖନ୍ତୁ। ସକାଳେ ଆପଣମାନେ ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କ ହେୟାର କେତେ କଣ୍ଡିସନିଂ ଲାଗିବ। ହେୟାରରେ ଆପଣମାନଙ୍କୁ କୌଣସି ଏକ୍ସଟ୍ରା କଣ୍ଡିସନର ଲଗେଇବା ଦରକାର ପଡ଼ିବନି। ବାସ୍ ଏହି ଗୋଟେ ରେମେଡି ହିଁ ଆପଣଙ୍କ ହେୟାର, ଡ୍ରାଏ ହେୟାରକୁ, ଫ୍ରିଜି ହେୟାରକୁ ପୁରା ସିଲ୍କି, ସ୍ମୁଥ୍, ସାଇନି ବନେଇବ ଆଣ୍ଡ ଆପଣଙ୍କ ହେୟାରରେ ଗୋଟେ ସାଇନ୍ ଦେବ। ଯଦି ଆପଣମାନଙ୍କୁ ମୋ କଥାରେ ଟ୍ରଷ୍ଟ ଅଛି ତ ଆପଣମାନେ ଏଇ ରେମେଡିକୁ ରାତିରେ ବନେଇକି ସକାଳେ ୟୁଜ୍, ରାତିରେ ୟୁଜ୍ କରିକି ମର୍ଣ୍ଣିଂରେ ଆପଣମାନେ ହେୟାର ୱାଶ୍ କରିକି ଦେଖନ୍ତୁ, ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ, ଆପଣ ନିଜେ କହିବେ କି ସିରିୟସଲି ମ୍ୟାମ୍, ଆମକୁ ବହୁତ ବଢ଼ିଆ ହେଲ୍ପ ମିଳିଛି। ଏବେ ଆମେ ଜାଣିବା ଏଇଟାକୁ ଆପଣମାନଙ୍କୁ କେତେବେଳେ ୟୁଜ୍ କରିବାର ଅଛି, ମାନେ କେତେ ଦିନ ୟୁଜ୍ କରିବାର ଅଛି, କେତେ ଦିନ ରଖିବାର ଅଛି, କ'ଣ ଏଇଟା ଆମେ କହିଦେବା।
ତ ଫର୍ଷ୍ଟ ଜିନିଷ ଏଇଟା, ଆପଣମାନେ ଯେତେବେଳେ ବି ଆପ୍ଲାଏ ସେ ଟାଇମ୍ରେ ବନେଇବେ, ୟୁଜ୍ କରିବେ ଆଣ୍ଡ କମ୍ପ୍ଲିଟ୍ ସରେଇଦେବେ। ତାପରେ ଏଟାକୁ ଷ୍ଟୋର୍ କରିକି ଆପଣମାନେ ରଖିବେନି। ଯେତେବେଳେ ବି ଆପଣଙ୍କୁ ନିଡି ଥିବ, ମାନେ ଦରକାର, ତ ସେ ଟାଇମ୍ରେ ଆପଣମାନେ ବନେଇବେ, ଆପ୍ଲାଏ କରିବେ ଆଣ୍ଡ ଖତମ କରିବେ। ଆଉ ଏଟାକୁ ଷ୍ଟୋର୍ କରିକି ଫ୍ରିଜରେ ବା ନର୍ମାଲି ଷ୍ଟୋର୍ କରିକି ରଖିବେନି। ଯେତେବେଳେ ଆପଣ ରାତିରେ ଯଦି ଆପଣମାନେ ଆପ୍ଲାଏ କରିବା ଇଚ୍ଛା ଅଛି, ତ ରାତିରେ ବନେଇବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ, ତାପରେ ଏଟାକୁ ସରେଇଦେବେ। ଏମିତି ହିଁ ଆପଣମାନଙ୍କୁ ଡେଲି କରିବା ଅଛି। ଯଦି ଆପଣଙ୍କ ପାଖରେ ଡେଲି ଟାଇମ୍ ନାହିଁ, ଆଟଲିଷ୍ଟ ୱିକ୍ରେ ତିନିଥର ଏଇ ରେମିଡିକୁ ଟ୍ରାଏ କରନ୍ତୁ। ଗୋଟେ ଦିନରେ ତ ରିଜଲ୍ଟସ୍ ମିଳିବନି, ବଟ୍ ଯଦି ଆପଣମାନେ ଏଇ ରେମିଡିକୁ ରେଗୁଲାର କରିବେ, ଦେଖିବେ ଆପଣଙ୍କର ନିଶ୍ଚୟ ହେଲ୍ପ ମିଳିବ। ଯଦି ବହୁତ ଜଣ ହେୟାର ମେଡିସିନ ଖାଇକି ସରିଛନ୍ତି, ବହୁତ ସାରା ଅଏଲ୍ ୟୁଜ୍ କରିଛନ୍ତି, ଫିର୍ ବି ତାଙ୍କର ହେୟାର ଗ୍ରୋଥ୍ ହେଉନି, ତ ଆପଣମାନେ ଏହି ରେମିଡିକୁ ଦେଖନ୍ତୁ, କଣ୍ଟିନ୍ୟୁ 1 ମନ୍ଥରୁ 3 ମନ୍ଥ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ନିଶ୍ଚୟ ହେୟାର ଗ୍ରୋଥ୍ ହେବ। ହେୟାର ଆପଣଙ୍କର 3 ଦିନରେ ହିଁ ଗ୍ରୋଥ୍ ହେବା ଷ୍ଟାର୍ଟ କରିବ, ହେୟାର ଫଲ୍ କଣ୍ଟ୍ରୋଲ ହେବ। ଯେ ସମସ୍ତଙ୍କର ବହୁତ ଅଧିକ ଅଧିକ ହେୟାର ଛିଡ଼ି ଯାଉଛି, ସେ ହେୟାର ଆପଣଙ୍କର ଛିଡ଼ିବା ବନ୍ଦ ହେବ। ସେତେବେଳେ ଆପଣମାନେ ବୁଝିପାରିବେ ଆପଣଙ୍କ ହେୟାର ବଢ଼ିବା ଷ୍ଟାର୍ଟ ହେଲାଣି। ତ ଫ୍ରେଣ୍ଡସ୍, ଏଇ ରେମିଡିକୁ ସବୁ ଏଜ୍ ଗ୍ରୁପ୍ ଲଗେଇ ପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଲଗେଇ ପାରିବେ, ଏବଭ୍ 5 ଇୟର୍ସ। ଆଣ୍ଡ ଏଇଟାକୁ ଆପଣମାନେ ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇ ରେମିଡିକୁ ବଏଜ୍, ଗର୍ଲସ ବୋଥ୍ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମିଡିକୁ ଆପଣ ସମସ୍ତେ ଟ୍ରାଏ କରନ୍ତୁ, ବେନିଫିଟ୍ସ ପାଆନ୍ତୁ। କ'ଣ ସବୁ ବେନିଫିଟ୍ ଆପଣମାନଙ୍କୁ ମିଳିଲା, ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ବିଲକୁଲ ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଲା, ତ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏସବୁ ରେମିଡିର ବେନିଫିଟ୍ସ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରି ମୋତେ ଜଣାଇବେ। ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଗୋଟେ ଗୋଟେ ଟପିକ୍ ନେଇକି ନିଶ୍ଚୟ ନେଇକି ଭିଡ଼ିଓ ଆସିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।